11ଟା ହେଲାଣି ତ ଆସିଲା ମାରୁତି ଡିଜାୟାର।
ବାବା।
ହେଁ, ରବେ, କି ଗରମ ଆ ଭିତରେ।
ଜାଣିପାରୁଛ, ସେଇ ଯୋଉ ନା ସେ ଗାଧଉନି, ମାନେ ଏତେ ନୁଙ୍ଗୁରା ହେଇକି ରହୁଛି ସେ।
ଏଇ ୟାରି କଥା କୁହାହଉଛି।
ଗାଧଉନି।
ତ ସାଙ୍ଗମାନେ, ଗାଡ଼ି ଅଛି, ଭ୍ୟାକ୍ୟୁମ୍ ମରା ଚାଲିଛି। ଭ୍ୟାକ୍ୟୁମ୍ ମରା ସରିଲା ପରେ ଗାଡ଼ି ନେଇକି ଅଟୋମେଟିକ୍ ପୁରା। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବ୍ଲଗ୍ ଆଉ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦିନ ସାରା କିସ ହେଉଛି କିସ ନାହିଁ, ତ ଆପଣମାନେ ନିଶ୍ଚୟ ଦେଖିବେ। ତ ସକାଳୁ ସକାଳୁ ଉଠିକି ବର୍ତ୍ତମାନ ଗାଧେଇ ପିଧେଇ ପୁରା ରେଡ଼ି ହେଇସାରିଲେଣି। ଟାଇମ୍ ହେଲାଣି 8:50। ଆଉ ଖାଇବା ହେଇନାହିଁ। ହଁ, ତା ଭିତରେ ଥିବ। ଆଉ ତା ପିଲା ତାର ଉଠିକି ବ୍ରସ୍ ଏଠି କରୁଛି। ଖାଇବା କେତେବେଳେ ଯିବ? ଏଇ ଆସୁନୁ, ସେଠି କୁଟ ମାରତା। ଆଉ 10 ମିନିଟ୍ ଅଛି, ବସିକି ଏଠି ବ୍ରସ୍ କଲା। ଆଉ ଗୋଟେ ଟୋକା ଏଠି ଏଇ ଶୋଇକି ବିଛଣା ଉଠଉଛି, ଏଇ ଦେଖିପାରୁଥିବେ। ହେଲା, ଟାଇମ୍ ଆଉଛି ରେ ତ ନେଇକି। ହେଁ, ଆଉ ଏପଟେ ଇଏ ଟୋକା ତାର ଶୋଇଛି। କାଲି 3:30 ପର୍ଯ୍ୟନ୍ତ ତାକୁ ନେଇକି ଖଟେଇଛନ୍ତି। କାଲି ମୁଁ ଯେଉଁ କହିନି ରାତି ସାରା କାମ କରିବି, ମୁଁ 10ଟା କତୁ ଶୋଇପଡ଼ିଛି ଥକାର, ଟ୍ରେନ୍ ଥକାର, ମାନେ ନିଦ। ଯେଉଁମାନେ ଜେନେରାଲ ବଗିରେ ଆସିଥିବେ, ମାନେ ଓଡ଼ିଶାରୁ ତାମିଲନାଡ଼ୁ 30, ମାନେ 29 ଘଣ୍ଟା 28 ଘଣ୍ଟା ଟ୍ରାଭେଲ୍ କରି, ତ କଷ୍ଟଟା ସେଇମାନେ ହିଁ ଜାଣିଥିବେ। ହେଲା, ତ ମୁଁ କାଲି ଆସିକି ମାନେ 10ଟା ବେଳୁ 10 ମିନିଟ୍ ଶୋଇବି ବୋଲି ଭାବି, ମାନେ କହିକି ଶୋଇଯାଇଛି ଯେ ଶୋଇଯାଇଛି ରାତି ସାରା। ହେପୁଟି ହେଲା। ତ ବର୍ତ୍ତମାନ ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ଗେଟ୍ ଫେଟ୍ ଖୋଲିବା। ମାନେ ବର୍ତ୍ତମାନ ଖାଇ ପିଇ ସାରିଲିନି ଆଉ ଜିନିଷପତ୍ର ବି କଢ଼ା ସରିଲାଣି। ଦେଖିବା ତ, ଚେୟାର ଭ୍ୟାକ୍ୟୁମ୍ ମେସିନ୍ ବି କଢ଼ା ସରିଲାଣି। ବର୍ତ୍ତମାନ ଟିକେ ଯିମି ଇଲେକ୍ଟ୍ରିକ୍ ରିଡ଼ିଂ ଆଣତେ। ଆଉ ଆମ ଏଇ ଯେଉଁ ଜାଗା ମାଲିକର ତା ଭଉଣୀ ବାହାଘର, ତ ଦେଖିପାରୁଥିବେ, ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି, କେତେଟା ଗାଡ଼ି ସବୁ ଥୁଆ ହେଇଛି। ଆଉ ତାମିଲନାଡ଼ୁ ତ ବାହାଘର ଛାଡ଼, ତାଙ୍କର ମଣ୍ଡପର ବାହାଘର, ଘର ତ କିଛି ନାହିଁ। ତ ବର୍ତ୍ତମାନ ଆଉ ଡେରି କରିବାନି, ଯିବା ଇଲେକ୍ଟ୍ରିକ୍ ରିଡ଼ିଂଟା ଦେଖିକି ଆଣି ତାପରେ ଦେଖିବା କିସ ଗାଡ଼ି ଆସୁଛି ନାହିଁ। ଆଜି ତ ସୋମବାର। ତ ସାଙ୍ଗମାନେ, ସକାଳ ପୂରୁ ଗାଡ଼ି ନଥିଲା, ବର୍ତ୍ତମାନ ଟାଇମ୍ ଆସି 11ଟା ହେଲାଣି। ତ ଆସିଲା ମାରୁତି ଡିଜାୟାର। ଆଉ ଗାଡ଼ି ଫୁଲ୍ ୱାସ୍ ଅଛି। ଗାଡ଼ିଟା ଟିକେ ଭ୍ୟାକ୍ୟୁମ୍ ଲଗେଇଦିଏ, ତାପରେ ଭ୍ୟାକ୍ୟୁମ୍ ମରା ହବ ଗାଡ଼ି। ଆଉ ତ ଆଜି ସୋମବାର ବଜାର ହେଲା, ଆଉ ଗାଡ଼ି ଗୋଟେ ନାହିଁ। ତ ଦେଖିବା, ଏବେ ବର୍ତ୍ତମାନ ତ ଆସିଲା ମାରୁତି ଡିଜାୟାର, ସକାଳୁ ସକାଳୁ ଆସିଗଲା। ମାନେ ହେପଟର ଡିଜାୟାରଟା ଭ୍ୟାକ୍ୟୁମ୍ ମରା ହେଉଛି। ଆଉ କାଲି ରାତିର ଯେଉଁମାନେ XUV 700ଟା କାମ ଚାଲିଥିଲା, ତ ଆହୁରି ଅଧା କାମ ବାକି ରହିଛି ତା ଦେହରେ। ମାନେ ଆର ରାପିଂ ସେରାମିକ୍ କାମଟା ସରିଯାଇଛି ବଡ଼ିର। ଆଉ ଆଗ ବମ୍ପରଟା ଖୋଲା ହେଇକି ରହିଛି, ଦେଖିପାରୁଥିବେ। ବମ୍ପରଟା ଖୋଲା ହେଇକି ରହିଛି, ତାର ଯେଉଁ ପୋଲିସ ଲାଇଟ୍ ଲାଗିବ। ତ କାଲି ଯେଉଁ ଆମର ପୋଲିସ ଲାଇଟ୍ଟା ଲଗାଉଛନ୍ତି, ସେ ଲାଇଟ୍ ଗୋଟେ ଜଳିଲା। ହେଲା। ତ ଆଉ ଗୋଟେ ପୋଲିସ ଲାଇଟ୍ ଆଣି ତାକୁ ଲଗେଇବାକୁ ପଡ଼ିବ। ତ ସବୁଆଡ଼େ ସରିଗଲା, ସବୁଆଡ଼େ ସରିଗଲା। ହେଁ, ତ ଆଣିଲା ପରେ ଯାଇ କାମ ୟାର ମାନେ କେତେବେଳେ ସରିବ, କଷ୍ଟମର ଦିଆହବ। ତାପରେ ଫେରେ ଗୋଟେ ଇନୋଭା ଗାଡ଼ି ଅଛି। ଗାଡ଼ି ଏବେ ଭ୍ୟାକ୍ୟୁମ୍ ମରା ସରିଗଲା, ତ ଗାଡ଼ି ଏବେ ନେଇକି ଅଟୋମେଟିକ୍ ପୁରେଇଦେବା। ଗୀତ ବଜିବ, ଗୀତ ବଜିବ ଏଠି, ଭିଡ଼ିଓ ମୋର କପିରାଇଟ୍ ଯିବ।
ଯାଇଛି। ଜଣେ ଡାକୁଛି, ଗୋଟେ ମାନ ସମ୍ମାନର କଥା। ହଁ? ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ପମ୍ପ ପଡ଼ିକି ଘଷା ହେଲା। ଆଉ ଏଇ ଯେଉଁ ଆମ ଜାଗା ମାଲିକର ବାହାଘର ଯେଉଁ, ଆଉ ବର୍ତ୍ତମାନ ଖାଇବାକୁ ଆଣିକି ଦେଲେ ଟିଫିନ୍। ହେଲା, ଗୋଟେ ତୁ ଗୋଟେ ରହ, ତୋତେ ଗୋଟେ ଗାଁର ଡାକିଏ ଜଣେ ଖାଇବାକୁ, ଯଦି ତୁ ନ ଯିବୁ ତ ଗୋଟେ ମାନ ସମ୍ମାନ ତୋର ଗୋଟେ ନାହିଁ। ହଁ, ପିଲା ଖାଇଲେ ତ ତୁ ତ ବାହା ହେଇନୁ, ଫେର ପିଲା ଖାଇଲେ କଣ? ତୁ ଘର ଗୋଟେ ମୁରବୀ, ରହ, ତୁ ଘର ମୁରବୀ, ରହ, ତୁ ମୁଁ କ'ଣ କହୁଛୁ, ତୁ ଘର ମୁରବୀ, ତୁ ଏତେ ଯିବୁନି ପାଞ୍ଚ ଜଣ ଲୋକଙ୍କର ଖାଇବାକୁ, ତୋ କାମ କାର୍ଯ୍ୟ କିଏ ଆସେ ଖାଇବାକୁ? ଇସ୍। ହଁ, ତାହେଲେ ଏଇଠି ଜଣା ପଡ଼ିଲା ତୁ ଗୋଟେ ପତ୍ର ଗୋଟା। ତ ସାଙ୍ଗମାନେ, ଗାଡ଼ି ଧୁଆ ସରିଲାଣି, ତ ବର୍ତ୍ତମାନ ଗାଡ଼ି କାଢ଼ିକି ନେବା। ଆଉ ତ ଗାଡ଼ି ଏବେ କାଢ଼ି ନେବା ସାଙ୍ଗମାନେ, କାଢ଼ି ନେଇକି ପୋଛାପୋଛି କରିବା। ତ ଏ ଗାଡ଼ିର ଡ୍ରାଇଭର ଆମ ରେଗୁଲାର କଷ୍ଟମର, ତାଙ୍କ ଡ୍ରାଇଭର ହେଇଛି ଗାଡ଼ି ନେଇ। ତ ସାଙ୍ଗମାନେ, ଗାଡ଼ି ଏବେ କାଢ଼ି ଆଣି ବାହାରିବୁ, ତ ପୋଛାପୋଛି ଏବେ କରିବେ। ଆଉ ସେ ଆନା ଗାଡ଼ିଟା ସେପଟେ ଯେଉଁ ରହିଛି ସ୍କୁଟିଟା, ତାକୁ ବାହାରିକୁ କାଢ଼ିଦେବା। ଏଇ ସେ ଗାଡ଼ି ଚାବି କାହିଁକି? ଏ ସେ ଆର ଗାଡ଼ି ଚାବି ମୋ ରୁମ୍ ନା ତୋ ରୁମ୍ର? ରୋଷେଇ ରୁମ୍। ମାନେ ଆମ ଯେଉଁ ଜାଗା ମାଲିକ, ତା ଝିଅର ବାହାଘର ଆଜି ରାତିର। ତ ସକାଳୁ ତାଙ୍କର ଟିଫିନ୍ ଆଣିଥିଲେ, ଟିଫିନ୍ ଆମକୁ କହିଥିଲେ, ଆମେ ଯାଇନଥିଲୁ। ତାପରେ ଯାଇକି ସେଇଠି ମୁଁ ଗାଡ଼ି ମାନେ ଆସୁଥିଲା ଯେଉଁ ପୁରଉଥିଲି, ମୋତେ ଆସିକି କହିଲା ଖାଇବା ନେଇକି ଆସେ। ମୁଁ ଡାକିକି ନେଇଗଲା, ମୁଁ ଖାଇବା ନେଇକି ଆସିଲି। ତ ଆହୁରି ବହୁତ ପ୍ରକାର ଖାଇବା ଥିଲା, କିନ୍ତୁ ମୁଁ ଆଣିନି। ମୁଁ ଖାଲି ଉପମା ଆଉ ନଡ଼ିଆ ଚଟଣିଟା ନେଇକି ପଳେଇ ଆସିଲି। ତ ଯେହେତୁ ଆମେ ଖାଇସାରିଛୁ ସକାଳୁ। ଏଠି ଦେଖନ୍ତୁ, ଏ ରହିଛି ଏଇଟା ଉପମା, ଏଟା ହେଉଛି ନଡ଼ିଆ ଚଟଣି। ହେଲା, ତ ଖାଇକି ଟେଷ୍ଟ କରିକି ଦେଖିବା କେମିତି ହେଇଛି। ସାଙ୍ଗମାନେ, ଥାଳିର ବାଡ଼ି ଆଣିଛି ଉପମା ଆଉ ନଡ଼ିଆ ଚଟଣି। ତ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଏକ ନମ୍ବର। ଡିଜର କାମ ସରିଲା ପରେ ବର୍ତ୍ତମାନ ଏ ଷ୍ଟାର ଗୋଟେ ଗାଡ଼ି ଆସୁଛି। ତ ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି। ଭ୍ୟାକ୍ୟୁମ୍ ମରା ସରିଲା ପରେ ଗାଡ଼ି ଅଟୋମେଟିକ୍ ପୁରେଇବା। ମାନେ ଏ ଗାଡ଼ି ଆଣି ଅଟୋମେଟିକ୍ ପୁରେଇ ଦେଇଛି। ଆଉ ଗୋଟେ ଇଟିଆ ଗାଡ଼ି ଲାଗିଛି, ଭ୍ୟାକ୍ୟୁମ୍ ମରା ହେଉଛି। ଆମେ ବି ଆସିସାରିଲାଣି। ବର୍ତ୍ତମାନ ଏ ଗାଡ଼ି ସରିଲା ପରେ ସେ ଗାଡ଼ି ଅଟୋମେଟିକ୍ ଲୋଡ଼ କରିକି ଆସିଲେ, ଏ ଗାଡ଼ି ଅଟୋମେଟିକ୍ ଲୋଡ଼ କରିକି ଆସିଲେ। ସେ ଗାଡ଼ି ସରିଲା ପରେ ସେ ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି, ଧୁଆ ହେବ। ତ ସାଙ୍ଗମାନେ, ସେ ଗାଡ଼ିଟା ହେଉଛି ଭ୍ୟାକ୍ୟୁମ୍ ମରା ସରିଗଲାଣି, ବି ପାଣି ମରା ଚାଲିଛି। ଚକା ପାଣି ମରା ସରିଲା ପରେ ଯାଇ ବଡି ଫଡି ଧୁଆ ହେବ, ଧୁଆ ଧୁଆ ସେ ଗାଡ଼ିଟା କରିବା।
ଯିବ ଆଜି ଆଣିଛ, ଏଇଟା ଯିବ, ପାର୍ଟସ୍ ଆଣିତେ ସେ ନେଇକି ଆସିବ। ତ ସାଙ୍ଗମାନେ, ଏଇ ଗାଡ଼ି ବି ଘଷା ଘଷି ଆରମ୍ଭ ହେଇଗଲାଣି। ଆଉ ସେ ଗାଡ଼ିଟାକୁ ସାଇଡ଼୍ କରିଦେଇକି ଆସିଛି ଇଟିକାଟାକୁ। ହଁ, ଆଜ୍ଞା, ତା ଚା ନେଇକି ଆସି ସାରିଲାଣି। ଜଲ୍ଦି ଜଲ୍ଦି, କମ୍ କମ୍। ତ ସାଙ୍ଗମାନେ, ଏ ଗାଡ଼ି ବି ଧୁଆ ସରିଗଲା। ତ ଇଟିକାଟାକୁ ଆଣିକି ଏବେ ପୁରେଇ ଆଉ ଏଟାକୁ କାଢ଼ିକି। ତ ସାଙ୍ଗମାନେ, ଇଟିକାଟାକୁ ଆଣି ଅଟୋମେଟିକ୍ ପୁରେଇ ଦେଇଛି। ତ ଏପଟର ଇଏ ତାର ପ୍ରେସର ଫେସର ମାରି ଚକା ଗୁଡ଼ା ପାଣି ମାରି ସେପଟ ତିନି ଜଣ ପୋଛୁଛନ୍ତି। ମୁଁ ବି ଯାଏ ତାଙ୍କ ପାଖକୁ। ମାନେ ଏପଟର ଇଏ ଗାଡ଼ିଟା ଚକା ମୁଁ ଘଷି ସାରିଲିଣି। ଆଉ ସେପଟେ ସେ ଗାଡ଼ିଟା ବି କାମ ସରିବା ପରେ ହେଇଗଲାଣି ଏକ୍ସଟ୍ରାଟା। ତ ବର୍ତ୍ତମାନ ଆଉ ଗୋଟେ ଇନୋଭା ଆସିଛି, ଏଇଟା ସରିଲା ପରେ ଯାଇ ହେବ। ମାରିମି। ତ ସାଙ୍ଗମାନେ, ଏକ୍ସଟ୍ରାଟା କଷ୍ଟମର ନେଇ ଗଲେ। ବର୍ତ୍ତମାନ ଇଏ ଗାଡ଼ି ବି ସରିଗଲାଣି, ଏଟା ବି ଦିଆହେଇଯିବ। ଆଉ ଇନୋଭାଟା ଯାଇକି ପଛପଟେ ଅଛି, ଇନୋଭାଟା ନେଇକି ଆସିବାକୁ ପଡ଼ିବ। ତ ସାଙ୍ଗମାନେ, ଇନୋଭାଟା ଏଠି ଅଛି। ଇନୋଭାଟା ହେଉଛି ନେଇକି ପୁରା ଇନୋଭାଟାକୁ ଏବେ ନେଇକି ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମାରିବା ହେଲା କି। ଇନୋଭାଟା ହେଉଛି ଘେନି ଆସିକି ଭ୍ୟାକ୍ୟୁମ୍ ମାରିଦେନି, କିନ୍ତୁ ଏହାର ଡେଲିଭରି କ'ଣ?
ଆଉ ବାଳ ଏତେ ଗୁଡ଼ା ଅଛି ତ, ବାଳ ତ ସରିବନି। ଭଲ ଲାଗୁଛି ଖାଇ ଦେଖୁନୁ।
ହଁ, କ'ଣ ବିଷ ଫିଷ ମିଶେଇ?
ବାଳ ବିଷ ବିଷ ଏଟା।
ତ ଇଏ ଡେଲିଭରି ଦିଆହବ 5ଟା 6ଟା ବେଳକୁ। ମୁଁ ତାକୁ ଘେନି ଆସିକି ଭ୍ୟାକ୍ୟୁମ୍ ମାରି ଧୁଇ ଆଣି ବାହାରିଲା ବେଳକୁ ଆନା କଲା, ଇଏ ଡେଲିଭରି 5ଟା 6ଟା ବେଳକୁ ଧୋଇକି ରଖିବି। ତ ବର୍ତ୍ତମାନ ଫ୍ୟାନ୍ ନେଇକି ରଖିବି ପାର୍କିଂ। ମାନେ ବର୍ତ୍ତମାନ ଆସି ଟାଇମ୍ ହେଲାଣି 3ଟା, ଆଉ ମୁଁ ଖାଇବି ନାହିଁ। ତ କାମ କିଛି ନଥିଲା, ଖାଲି ବେକାର ମାନେ ଦ୍ୱିପହରେ ଦେଇଥିଲେ ଯେଉଁ ମାନେ 10ଟା 11ଟା ବେଳେ ଆମର ଜାଗା ମାଲିକ ତା ଝିଅ ଭଉଣୀ ବାହାଘର, ଆଉ ହେଉଛି ଖାଇବା ଦେଇଥିଲେ, ସେ ଖାଇ ଦେଇଥିଲି 10ଟା 11ଟା, ଆଉ ଭୋକ ନାହିଁ। ତ ବର୍ତ୍ତମାନ ଇନୋଭାଟା ଯେଉଁ ଆସିଥିଲା, ଭ୍ୟାକ୍ୟୁମ୍ ମରା ହେଇ ବାହାରେ ରଖାଯାଇଥିଲା, ତାକୁ ଧୁଆ ହେବ। ତ ଏଟା ଧୋଇ ଦେଇକି ଯିବା ଖାଇତେ। ଆଉ ଏଇ ଏଇ ଇନୋଭା ପୁରା ସାଙ୍ଗମାନେ, ଇନୋଭାଟା ଏଇ ବାହାରେ ଥୁଆ ହେଇଛି, ଆଉ ଗରମ ହେଉଛି ତା ଭିତରେ ଥିବ ହେଇଥିବ ମାନେ ହେଲା। ତ ମୁଁ ଏବେ ଭିତରକୁ ଯିମି, ଯାଇ ଦେଖିବା କେତେ ଗରମ ତା ଭିତରେ।
ବାବା।
ହେଁ।
ଏହି ଚଲା।
ରବେ, କି ଗରମ ଆ ଭିତରେ।
ଚଲା।
ର, ଏସି ଚଲଉଛି।
ଚଲା ଚଲା।
ତ ସାଙ୍ଗମାନେ, ଖରା ଯେଉଁ ରେଟ୍ରେ ହେଉଛି, ମାନେ ଓଡ଼ିଶାକୁ ତ ବାତ୍ୟା ହେଇଗଲାଣି। ଏସି ଚାଲିଲା ନା, ଫୁଲ୍ ବି ଏସି ବକ୍ସ।
ଗରମ ଅଛି ଦେ।
ବାହାରିବ ଘର ଫର ନେଇ ସବୁ ବାହାରିବ ଟିକେ।
ଏସି କଣ ପାୱାର ନାହିଁ? ହଁ, ଖୋଲିକି ଏସି ଚଲୁଛୁ କାହିଁକି? ଏସି ପାୱାର ଚଲଉନୁ। ହଁ, ଏଇ ଚାଲିଲା, ଏଇ ଚାଲିଥିଲା କୋଉଠି? ଥଣ୍ଡା ମାରିଲା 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 ମାରିଲା। ବନ୍ଦ କର, ବନ୍ଦ କର, ମାରିଲା, ମାରିଲା, ବନ୍ଦ କର।
ତ ସାଙ୍ଗମାନେ, ଗାଡ଼ି ଏବେ ନେଇ ଅଟୋମେଟିକ୍ ପୁରେଇବା। ତ ଭ୍ୟାକ୍ୟୁମ୍ ତ ମରା ସରିଯାଇଛି ଆଦେହ।
ଆରେ ଗରମ ପ୍ରବଳ, ପ୍ରବଳ ଗରମ। ଏସି ଗରମ ପୁରା ବାହାରୁନି, ଗରମ ବାହାରୁଛି ପୁରା।
ବାବା, ଭିତରେ ବସି ହଉନି ବେ। ହଁ, ଓଡ଼ିଶାରେ ବାତ୍ୟା ହେଇଗଲାଣି।
କି ଏଠି ଗରମ, ଖରା ଦେଖିବା ତ ଗରମ, ଝାଳ ମାଳ ବୋହି ପୁରା।
ମ୍ୟାନୁଆଲ ଷ୍ଟେରିଂ ହେନେ ଏଇଭଳିଆ ବୁଲେଇବୁ, ଏବେ ବୋଲର ଚଲେଇଲା ଭଳିଆ ମୁଳୁଥିବ ତ। ଆଉ ବାବା, ଷ୍ଟେରିଂ ହେନେ ଟିକେ ଟିକେ କାଟିବୁ, ଗାଡ଼ି କଟିକି ପଳେଇବ।
ଟ୍ରକ୍ ଯେମିତି ବୁଲୁଛି। ଝୁମୁର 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 ଡାକ।
ଭିଡ଼ିଓ ବନ୍ଦ କର। ତ ସାଙ୍ଗମାନେ, ଗାଡ଼ି ଏବେ ନେଇ ଆସିନି, ଅଟୋମେଟିକ୍ କରିଦେନି।
ଏ ସେଟା ଷ୍ଟାର୍ଟ କର।
ତ ଗାଡ଼ି ଏବେ ଅଟୋମେଟିକ୍ ଲଗେଇ ଦେଇଛି। ଗାଡ଼ି ସାର୍ ଧୁଆ ହେବ, ତ 5ଟା 6 ବେଳକୁ ଡେଲିଭରି ଦିଆହେବ ବୋଲିକି ମାନେ କଷ୍ଟମର କହିଥିଲେ। କିନ୍ତୁ ଆଗତୁରା ଧୋଇକି ରଖିଦେଲେ ଆମ ଟେନସନ୍ ଖତମ। ସେତେବେଳକୁ ଗାଡ଼ି ଧୁଆ ହେଇନଥିବ, କହିବେ ସକାଳେ ପୁରା ଗାଡ଼ି ଦେଇଦେଲୁନୁ, ଧୋଇନ, ଇଏ କରୁନ। ସେ ଏତେ ପାଲା ଭାଇ ହେବ। ଓଲା ଓଲା ଓଲା। ଓହୋ, ଗାଡ଼ି ଭିତରେ କି ଗରମ ଦେଖବେ। ସବୁ ମିର ଟେକା ହେଇଛି ନା? ଚାଲ। ଓହୋ। ତ ସାଙ୍ଗମାନେ, ଗାଡ଼ି ଏବେ ପମ୍ପ ପଡ଼ି ଘଷା ହେଉଛୁ। କି ଏମିତି ଖାଇନି ଉପମା, ଭୋକ ଭୁଲେଇଦେଲା ଏମିତି। ମତେ ଭୋକ ଲାଗୁନି, ମୁଁ ଖାଇମି କଣ? ଏ ଭଗବାନ, ତ ପେଟକୁ ମାଣ୍ଟ ପଡ଼ିବ। ମାନେ ଉପମା ଖାଇକି ମୋ ପେଟ ଫୁଲ। ଆସିକି 4ଟା ବାଜିଗଲା, ଆଜି ଭୋକ ଲାଗୁନି। ତ ଇଏ ଗାଡ଼ି ଧୁଆ ସରିଲା ପରେ ଆଉ ଦୁଇଟା ଗାଡ଼ି ଅଛି। ଗୋଟା ଇନଷ୍ଟାଣ୍ଟ ବ୍ୟାଗ୍ ଅଛି। ସେ ଦୁଇଟା ସେଟା ସେଠି ହେଇ ଥୁଆ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ହେଉଛୁ ଗାଡ଼ି ଧୁଆ ସରିଗଲା। ଆଉ ଇଏ ପୁରା ପାଗଳା ଦେଖ, ମୁଁ ଘରକୁ ଗଲା ବେଳକୁ ଦାଢ଼ି ଚୁଟି କାଟିଲେ ଇଏ ଗୋଟା ଆଉ ଗୋଟେ ଇଏ ଟୁକା ହେଲା, ପୁରା ପାଗଳା, ମାନେ ପାଗଳା ଭଳିଆ ହେଇକି ରହିଯାଇଛନ୍ତି। ତ ବର୍ତ୍ତମାନ ଗାଡ଼ି ଏବେ କାଢ଼ି ନେଇ ସାରିକି ମୁଁ ପଳେଇମି ଖାଇତେ, ମାନେ ଭୋକ ଲାଗିଲାଣି।
ଏସି ଚାଲୁ କଣ ଟିକେ, ତ ଥଣ୍ଡା ଗରମ।
ଏସିଟା ଚାଲୁ କରନି, ଯୋଉ ରେଟ୍ରେ କହୁଛି ଯେମିତି ମୋ ଗାଡ଼ି।
ଭାଇ, ତ ମୋ ଗାଡ଼ି ଭାଇ, ଇନୋଭା ମୋ ଗାଡ଼ି। କାଇଁ ଚାଲିଲାନି? ହଁ, ଚାଲ ଚାଲ। ଏ ଗରମ ଦଉଛି ଇସ୍।
ଗରମ ହେବା ବାହାରିବ, କାଢ଼ିମି।
ଚୁପ୍। ଜାଣିପାରୁଛ, ସେଇ ଯୋଉ ନା ସେ ଗାଧଉନେଇ, ମାନେ ଏତେ ନୁଙ୍ଗୁରା ହେଇକି ରହୁଛି ସେ।
ଏଇ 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 ୟାରି କଥା କୁହାହଉଛି।
ଗାଧଉନେଇ, ଗନ୍ଧଉଛି, ମାନେ ଗରମ ଅଲଗା ପ୍ରକାର ଗନ୍ଧ।
ଇଆଡ଼େ ନୁଙ୍ଗୁରା।
ମାନେ ପ୍ରବଳ ନୁଙ୍ଗୁରା କହିଲେ ମାନେ ଅଲଗା ପ୍ରକାର। ନା ନା, ଥଣ୍ଡା ପବନ ଚାଲ ଭାଇ, ଭିତରେ ଥଣ୍ଡା ପବନ ଚାଲ।
ବାବା, ଗରମ କାହିଁ କେମିତି ହଉଛି ପାଗଳା।
ଏଇ ସେ ମାନେ ତା ଚୁଟି ଯାଇରେ ମୁଁ ଗନ୍ଧ ହଉଛି, କୁହନି କୁହନି, ମାନେ ପାଞ୍ଚଉନି ଭଲସେ, ହାତ ଧୋଉନି, କିସ କହିବି ନୁଙ୍ଗୁରା।
ତ ସାଙ୍ଗମାନେ, ଗାଡ଼ି ଏବେ କାଢ଼ି ନେବା ବାହାରକୁ। ସେଟା ଏମିତି କାହିଁ ହଉଛି ଯେମିତି?
ପଛପଟରେ ସେଇଟା ଏମିତି ହଉଛି, ଦେଖ ଦେଖ।
ଟାଟା ଆଜି ଡ୍ରାଇଭର ବାଡ଼ାନ୍ତିନି କହନ୍ତି ଆଗରୁ ଜାଣିଛୁ ନା?
ଭଡ଼ା ଭଡ଼ା ଭଡ଼ା, ଆସ ଆସ, ଇଆଡ଼େ ଆସ।
ସବାରି ଗାଡ଼ି, ସବାରି ଗାଡ଼ିର ଯୋଉ ଭଡ଼ା ଚଲାନ୍ତି।
ହଁ, ଡାକନ୍ତି ପଟାସ ବସରେ ବାଡ଼ଉ ବା।
ହଁ, ବସରେ ଭଡ଼ା।
ଆସ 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 ଆସ, ଇଆଡ଼େ ଭଦ୍ରକ ଭଦ୍ରକ ଭଦ୍ରକ, କେଉଁଝର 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 କେଉଁଝର, ବାଟି ବାଟି ବାଟି।
ସାଙ୍ଗମାନେ, ଗାଡ଼ି କଢ଼ା ହେଇଗଲା। ଏବେ ମୁଁ ଯାଉଛୁ ଖାଇତେ। ଖାଇକି ଆସିଲା ପରେ ଏ ଗାଡ଼ିର କେତେ କିଛି କାମ ହେଇ ଦେଖିବା ଆଉ।
ହଉ।
ତ ଇଏ ତ ଚାରି ଜଣ ଅଛନ୍ତି, କାମ ସାରିଦେବେ। ମୁଁ ଯାଉଛି ଖାଇକି ଅଧଘଣ୍ଟା ଖଣ୍ଡେ ଶୋଇମି। ଆସିଲା ପରେ ଆଉ ଦୁଇଟା ଗାଡ଼ି ଅଛି, ସେ ଯେଉଁ ଆମ ଜାଗା ମାଲିକ ତାଙ୍କ ବାହାଘର, ସେ ରାତି ସାରା ଗାଡ଼ି ରହିବ, କିନ୍ତୁ ଲେଟ୍ କରି କରିମୁ କାମ। ଗାଡ଼ି ଚାବି ଦେଇଯାଇଛନ୍ତି।
କସିମ ଚାବି ଦିଆଯାଇଛି, କିନ୍ତୁ ଏଇ ଛୁଆ ନୁଙ୍ଗୁରା ହଉଛି ପ୍ରବଳ, ଗାଧା ଗୁଧା କରୁନି ପ୍ରବଳ।
କ'ଣ କହୁଛି ଆରେ? ସାଙ୍ଗମାନେ, ମୁଁ ଏବେ ଯାଉଛି ଟିକେ ଖାଇଦେଇକି, ମୁଁ କହିଲି ଗାଡ଼ି ଗୋଟେ ଆସିଲା ତ ଯାଉଛି ଖାଇଦେଇକି, ତାପରେ ଅଧଘଣ୍ଟା ଖଣ୍ଡେ ଟିକେ ରେଷ୍ଟ ନେମି। ନେଇସାରିଲା ପରେ ଦେଖିବା କାମ କ'ଣ ଅଛି। ତାପରେ ସେ ଏକ୍ସୟୁଭିର ବି କାମ ସରିନି, ତାର ପାର୍ଟସ୍ ଆସିଲା ପରେ ଯାଇ କାମ ହେବ। ତ ସାଙ୍ଗମାନେ, ବର୍ତ୍ତମାନ 6ଟା ହେଇଗଲା। ଗାଡ଼ି ଏବେ ସୁଫ୍ଟି ଗାଡ଼ି ଆସିକି ଲାଗିଛି। ମାନେ 2ଟା ପାଖରୁ ଆଉ ଗାଡ଼ି ଫାଡ଼ି ଆସିନାହିଁ, କିଛି ଗାଡ଼ି ଆସିନଥିଲା। ତ ବର୍ତ୍ତମାନ ସୁଫ୍ଟି ଗାଡ଼ିଟା ବଡି ୱାଶ, ଗାଡ଼ି ଭିତରେ ପାଣି ଫାଣି ମରା ଚାଲିଛି। ତ ଜାଗା ଆମ ଯେଉଁ ଜାଗା ମାଲିକ ତାଙ୍କର ଯେଉଁ ବାହାଘର ମୁଁ କହୁଥିଲି, ତା ଗାଡ଼ିଟା ବି ଏବେ ଧୁଆ ହେଉଛି, ଏକ ମରା ହେଉଛି ତା ଗାଡ଼ି। ଦେଖନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ଗାଡ଼ି ଏବେ ଭ୍ୟାକ୍ୟୁମ୍ ମରା ହେଉଛି। ମରା ସରିଲା ପରେ ଗାଡ଼ି ଧୁଆ ହେବ। ୱିଷ୍ଟନ୍ ବ୍ୟାକ୍ସ ଅଛି ଏ ଗାଡ଼ି। ସାଙ୍ଗମାନେ, ଏ ଗାଡ଼ିଟା ବି ଧୁଆ ସରିଲାଣି। ତାର ସେ ଯେଉଁ ଜିପ୍ଟା ରହିଛି, ଜିପ୍ କମ୍ପାସଟା, ସେଟା ହେଉଛି ତାର ବାହାରକୁ କାଢ଼ି ନେବ, କାଢ଼ି ନେନେ ଡାଇରେକ୍ଟ ଭିତରକୁ ପୁରେଇ ଦେବ ଆଣିକି। ଆଉ ଏଟା କାଢ଼ି ନେଇକି ପୋଛାପୋଛି କରିବା ଗାଡ଼ି। ଫୁଲ କାଢ଼। ତ ସାଙ୍ଗମାନେ, ଗାଡ଼ି ହେଉଛି ଭ୍ୟାକ୍ୟୁମ୍ ମରା ଚାଲିଛି। ଭ୍ୟାକ୍ୟୁମ୍ ମରା ସରିଲା ପରେ ଗାଡ଼ି ନେଇକି ଅଟୋମେଟିକ୍ ପୁରେଇବା। ତାପରେ ଇଏ ଗାଡ଼ିଟା ବି ସରିଗଲାଣି, ଏ ଗାଡ଼ିଟା ଦିଆହବ ସେ ଟାୟାର ପଲିସଟା ବାକି ଅଛି। ଆଉ ଏପଟେ ନେଟ୍ ୱାଶ ଚାଲିଛି। ସାଙ୍ଗମାନେ, ଗାଡ଼ି ଏବେ ଅଟୋମେଟିକ୍ ମାରିଚାଲିଛି, ତ ମାରିଦେବା। ତ ସାଙ୍ଗମାନେ, ଗାଡ଼ି ବାହାରକୁ କଢ଼ା ହେଇସାରିଲାଣି। ତ ଗାଡ଼ି ଏବେ ପୋଛାପୋଛି ଚାଲିଛି। ଆଉ ଏ ଗାଡ଼ି ସରିଲା ପରେ ସେ ଜିପ୍ କମ୍ପାସଟା ଭିତରେ ପୁରେଇଥିଲୁ, ଇଏ କଷ୍ଟମର ଆସିଲେ ବୋଲି ଗାଡ଼ିଟା କାଟି ଦେଇଛୁ। ତ ଏଇଟା ସରିଲା ପରେ ସେ ଗାଡ଼ିଟାକୁ ପୁରେଇକି ଧୁଆ ହେବ। ଏଇଟା ସରୁ ଯାଉ, ପୁରେଇ ଦଉ, ପୁରେଇ ଦେଇ। ଏଇଟା ସରୁ।
ମଜା ଦେଖ, ମଜା ହସ।
କିଏ ଗାଇଲା?
ଏଇ ବା।
ହେଁ, ଝୁମୁରି।
ହଁ, ଏଇ।
ଖାଉ ଖାଉ। ଏ ଶଳା, ୟା ମୁଣ୍ଡ ଆଉ ନାହିଁ। ନା ନା, ଇଏ ମେମୋରି ଫେଲ୍ ହେଇଯିବ ତ।
କିଏ ଦବ କନି ମେମୋରି?
ହେଁ, ଯାହା ସହିତ ସାରେଗାମା ପାଧାନିସା କରୁଛି, ତାକୁ ମାଗୁନୁ।
ବସୁ ଗାଡ଼ି ଆଉ ଗୋଟେ ବସ।
ହଁ।
ବାହାର ମନେ ତତେ ଦବ ତା ମ୍ୟାଗି ଚୁଳିଆ।
କ'ଣ?
ମ୍ୟାଗି ଚୁଳିଆ ତା ବାହାର ମନେ ତତେ ଦେବେ।
ମ୍ୟାଗି ଚୂଳ କ'ଣ ବି? ମ୍ୟାଗି ଚୂଳ କିସ? ମଶା ଗୋଟେ ତ ମୁଣ୍ଡରେ ଗଳିବ, ସେ କୋଉ ବାଟେ ବାହାରିବ ବାଟ ଖୋଜିବ।
ହଉ, ତୁ ତ ଏଇଭଳିଆ ସେ ଚୁଟିର ଯତ୍ନ ନବୁ, ତୁ କେତେ ନେଇଯିବୁ?
ସେ କହିବେ, ଶୁଣ।
ମାସକୁ ତାଙ୍କର ଖର୍ଚ୍ଚ କେତେ ତମ ପାଇଖାନା ହେଇଯିବ।
ଆରେ, ସେ କଣ କହିବେ, ଟିମା ମତା ଯଦି ଗୋଟେ ମଶା ଗଲା, ସେ ଭାବିବ ସବୁ କୋଉ ପରିସ୍ଥିତିରେ ପଡିଛି, କୋଉ ପରିସ୍ଥିତିରେ ପଡିଛି, ଆଉ ଯାଇପାରିବିନି।
ସମ୍ପୂର୍ଣ୍ଣ ଗାଁ ସେ ଯତ୍ନ ରଖୁଛି।
କାହା ସବୁ?
ସେ ଯୋଉ କୋଇଲା ଲୋକ ଛାଡୁଛନ୍ତି ଚୂଳ।
ହଁ, କ'ଣ ସାମ୍ପୁ ହେଡ ସୁନ୍ଦର ନା କ'ଣ?
ନା ଭାଇ, ମୋ ହିମାଲୟା କୁଲ କୁଲ।
ଆଁ?
ହିମାଲୟା କୁଲ।
ଆଉ ଡୋଭ?
ଡବ।
Clinic plus.
Clinic plus.
Nira.
ତାକୁ ସେ ସବୁ ପସନ୍ଦ ନୁହଁ।
କାଳିଆପା।
ଅଣ୍ଡା ସାମ୍ପୁ।
ଅଣ୍ଡା ସାମ୍ପୁ, ମେଡିକାଲ ସାମ୍ପୁ।
ଆମର ଝୁମୁର ସାମ୍ପୁ ବାହାରି ଅଛି ଅଲଗା, ତା ପର୍ସନାଲ ବାହାରି।
ଗୋଟେ ଗାଡ଼ି ଏବେ ଗଲା, ଆଉ ଏପଟେ ଜିପ୍ଟା ହେଉଛି ଧୁଆ ହେଉଛି।
ଠିଆ ହେଇଛି, ମୁଁ ଦେଖ, ମୁଁ ଠିଆ ହେଇଛି।
ବାହାଘର ହଉଛି।
ତାଙ୍କ ବାହାଘର ହେଉଛି, ଏ ଟୋକା ଠିଆ ହେଇକି ଦେଖୁଛି। କେତେ ଗାଡ଼ି ଦେଖ ଆଇଲାଣି ସବୁ।
ଆମ ଗାଡ଼ି, ମୋ ଗାଡ଼ି କହୁନୁ।
ଏତେ ନିଜେ ଉଦା ହେଲୁ ନା କ'ଣ?
ସେ ଆର୍ମି ସଟ୍ ମାରୁଥିଲା ଦେଖିବ।
ଇସ୍।
ସୁଇ କାନ ମାରେ ସୁଇ ଗାଡ଼ି।
ମାର ମାର, ସେଇଭଳିଆ ଗାଡ଼ି। ତ ଗାଡ଼ି ଘଷି ଦେନା, ଆମେ ପଳେଇବା ସେଠି। ସେ ଗାଡ଼ି ଟ୍ରିମ୍ ନଗେଇବା, ତୁ ଘଷି ଦେଇକା କଳା ଆଡ଼ା ସବୁ ନଗାଅ, କଳା ଆଡ଼ା ନଗାଯିବ କଳା। ତ ସାଙ୍ଗମାନେ, ଗାଡ଼ି ଘଷା ଘଷି ଚାଲିଛି। ତ ସାଙ୍ଗମାନେ, ସେପଟ ଜିପ୍ଟା ଧୁଆ ସରିଲାଣି। ଆନା ଅଛି ତାର କାଢ଼ିଦେବ, ସେ ତିନି ଜଣ ଯାକ ପୋଛି। ଆଉ ମୁଁ ତାକୁ ୟାକୁ ପାଗଳକୁ, ଏ ପାଗଳାଟାକୁ ନେଇକି ଆସିଛି ଏଠି। ଆମର ଏକ୍ସିର କାମ ସରିନି। ଆନା ପାର୍ଟସ ମଗେଇଥିଲା, ତ ପାର୍ଟସ ଆସିପାରିଲାନି। ଲାଷ୍ଟକୁ ୱେଟ୍ କରି କରିକି ଯାଇଛି ଆନା ଆଣିତେ ପାର୍ଟସ। ତ ପାର୍ଟସ କେତେବେଳେ ନେଇକି ଆସିବ। ଆଜି ରାତିରେ ବି କାମ ଅଛି। ଆଉ ବର୍ତ୍ତମାନ ମୁଁ ଏଇ ସାଥେ ୟାର ଯେଉଁ ବ୍ଲାକ୍ କେମିକାଲ ଗୁଡ଼ାକୁ ତ ମୁଁ ଏଇ ଏବେ ଲଗେଇବି। ଲଗେଇଦେଲେ ଗୋଟେ ଏକା କାମ ସରିଯିବ। ତ ଦିନ ଲଗେଇ ଦେଇଥାନ୍ତି, ଦିନ ଫାଙ୍କା ଥିଲା, କିନ୍ତୁ ଖରା ଯେଉଁ ଭଳିଆ ରେଟ୍ରେ ହେଉଛି। ସେ ଟାଉନ ଅଛି ବା। ହଁ, ତ ଦିନ ଖରା ଯୋଗୁରୁ ମାନେ ଲଗେଇ କେମିକାଲ। କେଉଁଠି ରହିଲା ଟ୍ରମ୍ଟା? ଟ୍ରମ୍ କେମିକାଲ। ଆମର ଏଠି କେମିକାଲ ଲଗେଇ ବୋଲିକି ଆସିନୁ, ଏଠି ମଉସା ଆସିକି। ହଁ, ଭିଡ଼ିଓ କରିବ। ହଁ, ଆମେ ଭିଡ଼ିଓ କରିବୁ, କାମ କରିବୁ। ତମ ଭଳିଆ ନା ମୋବାଇଲ ଖେଳୁଛୁ? ହଁ, ତୁ ଇଆଡ଼େ ନା।
ତ ଏମିତି ଘଷୁନ, ଏଇଭଳିଆ ଟାଇପ୍ର, ଏ ଲମ୍ବା ଟାଇପ୍ର, ସେରକମ ଘଷୁନ।
ଆଉ ଗୋଟେ କୋଟ ମରା ହବ। ଇଏ ଲାଗିଗଲା। ମୋତେ ଦେ ଟାଉଲ ଦେ।
போக மாட்டேங்குதா? கொஞ்சம் பார்த்து போடுங்க. கிளாஸ் இன்னும் செகண்ட் கோட் போடணும்.
ஆமாம்.
கொஞ்சம் இந்த டஸ்ட் இருக்கிறதெல்லாம் க்ளீன் பண்ணிக்கணும்.
அது பிரிண்ட் டஸ்ட் இல்லை.
இந்த பெயிண்ட் அப்போ மாட்டேங்குதா? இந்த இடத்துல கொஞ்சம் இருக்குது. ஓகேவா? அந்த மாதிரி க்ளீன் பண்ணிவிட்டு அப்புறம் போட்டுக்கோ. செக் பண்ணிக்கோ. இருந்ததுன்னா டஸ்ட் இருந்தால் போட வேண்டாம். ஸ்டாப் பண்ணிக்கிட்டு இது பண்ணிக்கிட்டு போடணும். செகண்ட் கோட் போடணும்.
ஆமாம்.
பார்த்துக்கணும். இங்கே மேலே மட்டும் சேஃபாக வச்சுக்கோ. போட்டால் அப்போவே தொடச்சிட்டு பட்டுச்சுன்னா அப்போவே உடனே. ஓகேவா?
ଫ୍ୟାନ୍ଟା ଚଲେଇ ଦେଇକି ପଳେଇଆ, ଥାଉ ରଖିଦେ। ମାନେ ବର୍ତ୍ତମାନ ମୁଁ ମୋର ଏଠି ଯେଉଁ ଟ୍ରିମ୍ ଗୁଡ଼ାକ କେମିକାଲ ଲଗାଉଛି। ଆଉ ସେପଟେ ଗୋଟେ ଅଡି ଗାଡ଼ି ଆସିକି ଲାଗିଛି ହେଲା। ଅଡି ଗାଡ଼ି ଭ୍ୟାକ୍ୟୁମ୍ ମରା ହେଉଛି। ଆନା ତାର ଅଛି ସେପଟ ଚଲେଇଦେବ। ତ ମୁଁ ତାକୁ ଟ୍ରିମ୍ଟା ଲଗେଇ ଦେଇକି କାମ ସାରିଦେବି, ଆଉ ପାର୍ଟସ ଆସିଲା ପରେ ବାକି କାମ କରିବା। ଆଉ ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ଅଡି ଗାଡ଼ି ବର୍ତ୍ତମାନ ଆସିଛି, ଭ୍ୟାକ୍ୟୁମ୍ ନଗା ହେଇଛି, ଭ୍ୟାକ୍ୟୁମ୍ ଚାଲିଛି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିମି। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ତା ସାନ ଭାଇ ଭାବି କ୍ଷମା କରିଦେଉଥିବେ ସାଙ୍ଗମାନେ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଦେଖା ହେବ next video. Love you all.